ଝରିଗାଁ ବ୍ଲକର ଚେୟାରମ୍ୟାନ୍ ଥିଲେ। ଏହା ଏବେ ସ୍ପଷ୍ଟ ହୋଇସାରିଛି। ତେବେ ଦୀର୍ଘ ଦିନର ଚର୍ଚ୍ଚାରେ ଆଜି ମୋହର ଲାଗିଛି ଆଉ ପ୍ରଦୀପ ହାତକୁ କରିଛନ୍ତି ବାଇ ବାଇ। ଏହା ସହିତ ତୁଟିଗଲା ପ୍ରଦୀପ କଂଗ୍ରେସ ମଧ୍ୟରେ ଥିବା 15 ବର୍ଷର ନିବିଡ଼ ସମ୍ପର୍କ। ତେବେ ଆଜି ପ୍ରଦୀପ କଂଗ୍ରେସ ଛାଡ଼ିଥିଲେ ମଧ୍ୟ ପରବର୍ତ୍ତୀ ରାଜନୈତିକ ଭୂମିକା କ'ଣ ହେବ, କେଉଁ ଦଳକୁ ଯିବେ, କ'ଣ ତାଙ୍କର ଆଗାମୀ ରଣନୀତି ହେବ ତାହା ସ୍ପଷ୍ଟ କରିନାହାନ୍ତି। ଯଦିଓ ଶାସକ ବିଜୁ ଜନତା ଦଳ ବିଜେଡିରେ ସାମିଲ ହେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇଯାଇଛି, କିନ୍ତୁ ଏବେ ବି ପ୍ରଦୀପଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି।